ତିନି ସେନାକୁ ମିଳିବ ଘାତକ ଅସ୍ତ୍ର, ନ ସୁଧୁରିଲେ ମଜା ଚାଖିବେ। ଚୁଟକିରେ ଧ୍ୱଂସ ହେବ ଶତ୍ରୁର ବଙ୍କର। ଅପରେସନ ସିନ୍ଦୁରର ସଫଳତା ପରେ ସରକାର ତିନି ସେନାକୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗତ ଅକ୍ଟୋବର 23 ତାରିଖରେ ଡିଫେନ୍ସ ଆଡଭାନ୍ସ କାଉନସିଲ ବୈଠକରେ ସେନା, ନୌସେନା ଏବଂ ବାୟୁସେନା ପାଇଁ ଅନୁମୋଦନ ହୋଇଛି 79,000 କୋଟି ଟଙ୍କାର ପୁଞ୍ଜି। ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀରେ ଏହି ବୈଠକର ଅଧ୍ୟକ୍ଷତା କରି ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେନାର ଲଢ଼ିବା କ୍ଷମତା ବଢ଼ାଇବା ପାଇଁ MKII ବା ନାଗ ମିସାଇଲ ସିଷ୍ଟମକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏହି ସିଷ୍ଟମ ଆଖି ପିଛୁଳାକେ ଶତ୍ରୁର ଟ୍ୟାଙ୍କ, ବଙ୍କର ସବୁକୁ ନଷ୍ଟ କରିଦେବ। ଏହା ସହିତ ground based mobile electronic intelligence system ଦ୍ୱାରା ଶତ୍ରୁର ଇଲେକ୍ଟ୍ରୋନିକ୍ ସିଗ୍ନାଲ ଉପରେ ମଧ୍ୟ ନଜର ରଖାଯାଇପାରିବ, ଯାହାଦ୍ୱାରା ସମୟ ପୂର୍ବରୁ ଶତ୍ରୁ ବିଷୟରେ ମିଳିଯିବ ଆଗୁଆ ସୂଚନା। ବୈଠକରେ ହାଇ ମୋବିଲିଟି ଭେହିକିଲ୍ ସହିତ ମେଟେରିଆଲ ହ୍ୟାଣ୍ଡଲିଂ କ୍ରେନ୍ କିଣିବା ପାଇଁ ମଧ୍ୟ ଅନୁମୋଦିତ ମିଳିଛି, ଯାହା ବିଭିନ୍ନ ଅଞ୍ଚଳରେ ନିୟୋଜିତ ଏବଂ ଯୁଦ୍ଧାସ୍ତ୍ର ପରିବହନରେ ସାହାଯ୍ୟ କରିବ। ବାୟୁସେନା ପାଇଁ ଅନୁମୋଦିତ ମୁଖ୍ୟ ପ୍ରସ୍ତାବଗୁଡ଼ିକ ମଧ୍ୟରେ collaborative long range target saturation system ଅନ୍ତର୍ଭୁକ୍ତ। ଏହି ସିଷ୍ଟମ ଉଡ଼ାଣ, ଅବତରଣ, ନାଭିଗେସନ ଏବଂ ଟାର୍ଗେଟ ଚିହ୍ନଟରେ ସ୍ୱୟଂଚାଳିତ କ୍ଷମତାରେ ସଜ୍ଜିତ ହେବ। ଲମ୍ବା ଟାର୍ଗେଟ କ୍ଷେତ୍ରରେ ପ୍ରଭାବଶାଳୀ ଆକ୍ସନ ନେବ। ଏହାଦ୍ୱାରା ଶତ୍ରୁର ବାୟୁସେନା ଠିକଣା ଉପରେ ସଠିକ୍ ଏବଂ ପ୍ରଭାବଶାଳୀ ଆକ୍ରମଣ କରିବାର ଶକ୍ତି ଆହୁରି ଶକ୍ତିଶାଳୀ ହେବ। ଏହି ବଡ଼ ପ୍ୟାକେଜ କେବଳ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ନୁହେଁ, ବରଂ ତିନି ସେନାର ରଣନୈତିକ ଶକ୍ତି କ୍ଷମତାକୁ ବଢ଼ାଇବା କ୍ଷେତ୍ରରେ ହେଉଛି ଏକ ବଡ଼ ସଂକେତ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଏହି ପ୍ରଣାଳୀଗୁଡ଼ିକ କେବଳ ସୁରକ୍ଷା ବାହିନୀର ଗତି ବଢ଼ାଇବ ନାହିଁ, ବରଂ ଆତ୍ମନିର୍ଭରଶୀଳତା ଏବଂ ଟେକ୍ନୋଲୋଜି ମଧ୍ୟ ମଜବୁତ ହେବ। ନୌସେନା ପାଇଁ ମଧ୍ୟ ଅନେକ ଜରୁରୀ ଉପକରଣକୁ ଅନୁମୋଦନ ମିଳିଛି। ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ ନୌସେନାର ସାମୁଦ୍ରିକ ଏବଂ ଉପକୂଳୀୟ ଅଭିଯାନ ସହିତ ଆମ୍ଫିବିୟସ୍ ଅପରେସନ ଏବଂ ବିପର୍ଯ୍ୟୟ ରିଲିଫରେ ସାହାଯ୍ୟ କରିବ। ଆଡଭାନ୍ସ ଲାଇଟ୍ ୱେଟ୍ ଟର୍ପିଡୋ, ଯାହାକୁ ଡିଆରଡିଓର ନାଭାଲ ସାଇନ୍ସ ଏବଂ ଟେକ୍ନୋଲୋଜି ଲ୍ୟାବ୍ ବିକଶିତ କରିଛି, ଯାହା ସବମରିନକୁ ଟାର୍ଗେଟ କରିବାରେ ସକ୍ଷମ ହେବ। ଏହା ବ୍ୟତୀତ 30 ମିଲିମିଟର ନାଭାଲ ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ଇନଫେଟିକ୍ ସର୍ଚ୍ଚ ଏବଂ ଟ୍ରାକ୍ ସିଷ୍ଟମ ପରି ପ୍ରଣାଳୀଗୁଡ଼ିକ କମ୍ ଗତିବିଶିଷ୍ଟ ସାମୁଦ୍ରିକ ବିପଦ ଏବଂ ଆଣ୍ଟି ପାଇରେସି ଅପରେସନରେ ସହାୟକ ହେବ। ସ୍ମାର୍ଟ ଆମ୍ୟୁନେସନ ଦ୍ୱାରା 76 ମିଲିମିଟର ସୁପର ରାପିଡ୍ ଗନ୍ର ଲକ୍ଷ୍ୟଭେଦୀ କ୍ଷମତା ବଢ଼ିବ। ଏଭଳି ଭାବେ ଅପରେସନ ସିନ୍ଦୁର ପରେ ସେନାକୁ ଆହୁରି ସଶକ୍ତ କରିବାକୁ ଆକ୍ସନ ମୋଡରେ ରହିଛନ୍ତି ସରକାର। Bureau report, Kanak digital.